ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ କେମିତି କୁହୁଡ଼ି ପକେଇଛି। ଦେଖନ୍ତୁ କେଉଁ କୁଆଡ଼େ କୁହୁଡ଼ି ପକେଇଛି, କମେଣ୍ଟ କରିବେ। କେତେ କୁହୁଡ଼ି ପକେଇଛି ଦେଖୁଛନ୍ତି ସାଙ୍ଗମାନେ। ତାପରେ ଝିଅ ଏପଟେ ବାଡ଼ିଆଡ଼େ ଟିକେ ପଳେଇ ଆସିଥିଲୁ, କାହିଁକିନା ଝିଅ ତାର ସୋଲା ଫେଭରାଇଟ୍, ତ ସୋଲା ଖାଇବା ପାଇଁ। ଏପଟେ ଦେଖନ୍ତୁ, ଆମର ପନିପରିବା ଯେଉଁ କରିଥିଲେ ଏତିକି ହିଁ ବାହାରିଛି, ମାନେ ଆମ ଖାଇକି ଏତିକି ବିକିତେ ନେବେ। ଦେଖନ୍ତୁ, ଝିଅ ଦେଖୁଛି। ଆମର ଇଏ ମୋର ଅପା ଶାଶୁ, ସେମାନେ ଚାଷ କରିଛନ୍ତି। ଦେଖନ୍ତୁ, ବାଇଗଣ, ବିଲାତି, ମାନେ ଖାଇ ପିଇକି ଏତିକି ହିଁ ବଳୁଛି ଆମର।
ଆସେ ଆସେ, ଏଇପଟେ ଆସେ।
ଏପଟେ ଲଗା ହେଇଛି ସୋଲା। ସୋଲା ତ ଥରେ ହେଇକି ଉଠା ହେଇଚିନି, ଉଠା ହେଇକି ପୁଣି ଲଗା ହେଇଥିଲା, ପୁଣି ଏଗୁଡ଼ା ହେଇଗଲାଣି। ଏଗୁଡ଼ା ତ ଖାଇକି ସାରିଲୁଣି, ପୁଣି ଆଉ ଥରେ ଏଇ ଲଗା ହେବ। ମାନେ କଞ୍ଚା ସୋଲାଟା କ'ଣ ନା ଦେହ ପାଇଁ ଭଲ। ତାପରେ ସାର ଫାର ଏତେ ନାହିଁ, ମିଠା ମିଠା ଭଲ ଲାଗେ। କିଣା କିଣା ସୋଲା କ'ଣ, ସେମାନେ ସାର ଫାର ସବୁ ପକାଇ ଦେଉଛନ୍ତି, ଜଲ୍ଦି ଗଛଟା ହେଇଯାଉଛି, ଜଲ୍ଦି ସୋଲା ହେଇଯାଉଛି। ଏଇଟା କ'ଣ କି ଏଇଟା ଖାଲି ଯାହା ଗୋବର ପଡ଼ୁଛି ସେତିକି, କିନ୍ତୁ ସୋଲାଟା ବହୁତ ମିଠା। ଦେଖନ୍ତୁ, ମାନେ ମୋ ପୁଅ ଯେତେବେଳେ ଆସିଥିଲା ସେତେବେଳେ ତାର ୟାର ମିଶିକି କେତେ ସେମାନେ ସବୁ ଖାଇ ଦେଇଛନ୍ତି, କିନ୍ତୁ କୋଉଟାର କେମିତି ଅଛି ଗୋଟେ ଦୁଇଟା। ତାପରେ ଏଇ ଗୋଟେ ଦେଖନ୍ତୁ ବାଇଗଣ ଗଛ। ବାଇଗଣ ଗଛ ତ ଗୋଟେ ଗଛରେ ତିନି ଚାରି ଏମିତି ହିଁ ପଡ଼ୁଛି। ବିଲାତି ତ ଏକାଥରକେ ପାଚି ଯାଇଛି, ଏମିତି କିଛି। ଆଉ ଦେଖନ୍ତୁ, ଝିଅ ତାର କେଁ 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 ହେଉଥିଲା, ଗଲା ସୋଲା ଆଣିଲା, ଏଇନା ଚୁପ୍। ଝିଅର ଫେଭରାଇଟ୍ ହେଲା କଞ୍ଚା ସୋଲା। ସେଇଥିପାଇଁ ବାଡ଼ିକାରେ ଯାହାର ମାନେ ବାଡ଼ି ଅଛି ସବୁ ଲଗାନ୍ତୁ, ଆଉ କିଣା ଜିନିଷ ଏତେ ଖାଆନ୍ତୁ ନାହିଁ, କାହିଁକିନା କିଣିକି ଖାଇଲା ମାନେ ସାର ଫାର ବହୁତ ଦୁନିଆ କଥା ମିଶାଇ ଦେଉଛନ୍ତି। ଏଠି ଦେଖନ୍ତୁ, ଆମର ମହୁଲ ବି ପଡ଼ିଗଲାଣି, ମହୁଲ ଏତିକି ଆଣିଛନ୍ତି। ଏପଟେ ଆମ ଛୁଇଁ ଗଛ ବି ଅଛି। ତ ବାଇଗଣ, ବିଲାତି, ଛୁଇଁ ଏଗୁଡ଼ା ସବୁ ବିକିତେ ଜଣକୁ ଦେବେ, ସେମାନେ ବିକିକି ଆଣିଦେବେ। ଆଉ ତାପରେ ମୁଁ ଟିକେ ବାହାରିଥିଲି ମୋ ବାପ ଘର ଆଡ଼େ। ଦେଖନ୍ତୁ, ମୁଁ ପୁରା ସଜ ହେଇଯାଇଛି। ଏବେ ଯିବା ଘଟଗାଁ ବସଷ୍ଟାଣ୍ଡ। ଦେଖନ୍ତୁ, ଘଟଗାଁ ବସଷ୍ଟାଣ୍ଡ ଦେଖିଲେ ତ କେମିତି ଭିଡ଼ ହେଇଥିଲା। ତାପରେ ମୁଁ ପହଞ୍ଚି ଯାଇଥିଲି ମୋ ବାପ ଘରେ। ଫାଷ୍ଟ ଛାତ ଉପରକୁ ପଳେଇ ଆସିଥିଲି, କାହିଁକିନା ଛାତ ଉପରେ ସବୁ କିଛି ଲଗା ହେଇଥାଏ ତ ଭଲ ଲାଗେ ଦେଖିବା ପାଇଁ। ମାନେ ପନିପରିବା ଗଛ ଦେଖିଲେ ମୋତେ ଟିକେ ଭଲ ଲାଗେ, ମାନେ ସବୁ ଜିନିଷ ଲଗେଇଛନ୍ତି। ଆମର ତ ମୋର ବାପା ଘର କ'ଣ କି ତାଙ୍କର ଜାଗା ସର୍ଟ, ମାନେ ତଳେ ଜାଗା ସର୍ଟ ବୋଲି ସେମାନେ ତାଙ୍କ ଛାତ ଉପରେ ହିଁ ଚାଷ କରିଥାନ୍ତି। ବିଲାତି ତ ବହୁତ ପଡ଼ିଥିଲା, ନେଇଯାଇଛନ୍ତି ବିଲାତି ସବୁ। ଦେଖନ୍ତୁ, ଏଗୁଡ଼ା ଏମିତି ହିଁ ଲଙ୍କା ଦେଖନ୍ତୁ, ମାନେ ଗୋଟେ ଗୋଟେ ଲଙ୍କା ଏଇ ଯେଉଁ ଆଙ୍ଗୁଠି ମୋଟା ହେଇଯାଇଛି ସବୁ। ତାପରେ ଏଇଟା ଏତେ କଡ଼ା ନାହିଁ, ମାନେ ସେମ୍ରେ ଅଛି କଡ଼ା। ଯେଉଁମାନେ ଲଙ୍କା ଖାଇବେ ହିଁ ଖାଇପାରିବେ, ଯେଉଁମାନେ ନ ଖାଇବେ ବି ଖାଇପାରିବେ, ଏମିତି ଦେଖିଲେ ତ। ମୁଁ ସେଇଥିପାଇଁ ଛାତ ଉପରକୁ ହିଁ ଆସେ। ଦେଖିଲେ ଛାତ ଉପରର ଭ୍ୟୁ କେମିତିକା ଅଛି। ଦେଖନ୍ତୁ କେମିତି କୁହୁଡ଼ି, ମାନେ ପୁରା ଢାଙ୍କି ଯାଇଛି କୁହୁଡ଼ି। ମାନେ ଭ୍ୟୁ ଭଲ ଲାଗେ ଛାତ ଉପର ଭ୍ୟୁ। ଏଇପଟେ ସାଇଡ଼୍ ଅଛି, ଟୋଟାଲ୍ ଦେଖା ହିଁ ଯାଉନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିତେ। ରହୁଛି, ଜୟ ଜଗନ୍ନାଥ।